ଆପଣଙ୍କୁ ବିରିୟାନୀ ମିଳିବ ମାତ୍ର 80 ଟଙ୍କାରେ। ଆଉ 80 ଟଙ୍କାରେ କେତେଟା ପିସ୍ ମୁଁ ଆପଣଙ୍କୁ ହେଉଛି ଆମର ଲଲିପପ୍ ବିରିୟାନୀ। ଏଇଟା ଆପଣମାନେ ଦେଖିପାରୁଥିବେ, ମାନେ ଟେଣ୍ଡରନେସ୍ ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାର ଟେଣ୍ଡର ଅଛି ଆମ ଚିକେନ।
ହ୍ୟାଲୋ, ହଁ, ଆଇଏ ବି ଦୋକାନ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଅଜା ଆଇଲେ।
ରେଡି ତ? ତମ ଜନ୍ମଦିନର ଉପଲକ୍ଷେ ସମସ୍ତଙ୍କୁ ଆଜି ମୁଁ ବାଣ୍ଟିବି ଖାଇବା, ହେଲା? ଆସ, ଲାଇନ୍ ଆସ, ଲାଇନ୍ ଆସ, ଲାଇନ୍ ଆସ, ଲାଇନ୍ ଆସ।
ଭାଇ, ବଡ଼ ଭାଇ।
ଆରେ ପତା ନାହିଁ, ଲାଇନ୍ ଆସ, ନିଅ, ଏଟା ନିଅ, ହେଲା? ଇଏ ନିଅ 500 ଟଙ୍କା, ଖାଇବ। ଇଏ ନିଅ 500 ଟଙ୍କା, ତମ ଅଟୋ ଭଡ଼ାରେ ଯିବ, ହେଲା? ହରିରାମ ପଡ଼ା, ହରିରାମ ପଡ଼ା ଆସ, ହରିରାମ ପଡ଼ା ଆସ।
ଭାଇ, ଭାଇ।
ଆରେ ହଁ ମ, ହଁ, ଜେଜେ ଚୁଟିଟା ଦିଆହବ। ଭାଇ, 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 ସେଠି ପା ଦଉଛି, ହଁ।
ଆଇଛୁ ଆଉ ଏତେ ବାଟରୁ।
ଆ ରହୁନ, ସେମିତି କାହିଁ ହଉଛୁ? ହଁ, କହିଲି ବା ହାଣ୍ଡିଟା ବଇଛି, ଖାଇବୁ। ଖାଲି ତ ହଁ ହଁ, ଆଉ ଯେପର୍ଯ୍ୟନ୍ତ ହାତଟା ତମ ଗାଲରେ ଘର୍ଷଣ ନ ହେଇଛି ତମେ ମାନିବ ନାହିଁ। ଆଉ କିଏ ରହିଲ? ହରିରାମ ପଡ଼ା। ଆଉ କିଏ ରହିଲ? ହଁ, ଆଉ କିଏ ରହିଲ? ଆଉ କିଏ ରହିଲ?
ଆକ୍ଟର ନାହାନ୍ତି, ଏତିକି କମ ଲୋକ ଥିଲେ।
ଓହୋ, ଏତିକି ଲୋକ ଅଛନ୍ତି। ହଉ, ନେ, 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 ଏଇଟା ନେ, ଏଇଟା ନେ, 200 ନେ, ଖାଇବୁ। ଏଇଟା ନେ, ଘର୍ଷଣ କରିବୁ। ଏଇଟା ନେ, ଯାହା କରିବୁ ଆଉ ରେଡ଼ି କରିଦେବୁ ଆଉ, ବୁଝିଲୁ?
ହଉ।
ଏଇ ହେଉଛି କଥା।
କୋଉ ହାଣ୍ଡିଟା ବଇଛୁ ମ? ବୁଝିହେଲାନି ସେପଟେ।
ସେତେବେଳେ ମୁଁ କହୁଛି ହାଣ୍ଡିଟା ବଇଛି, ହାଣ୍ଡିଟା ବଇଛି, ତୁ ହରିରାମ ପଡ଼ାଟା ବୁଝୁଛୁ? ଆ ରେଡ଼ି ତ?
ରେଡ଼ି।
ଆରେ କ'ଣ ବିନା କାରଣରେ ରେଡ଼ି? ତ କଥାଟା ହେଉଛି, ଆମର ବିରିୟାନୀ ହାଣ୍ଡିଟା ପୁରା ରେଡ଼ି ହେଲା କି? ଇଭିନିଂ ଟାଇମ୍ର ବିରିୟାନୀ ପାର୍ଟ 2 ଆପଣମାନେ ସମସ୍ତେ କହୁଥିଲେ। ଯେଉଁ ହାଣ୍ଡିଟା ବସିଛି, ମୁଁ ସେତେବେଳକୁ କହୁଛି ହାଣ୍ଡିଟା ଆମର ବଇଛି, ପାର୍ଟ 2 ରେଡ଼ି ହେଇଗଲାଣି, ଯିବା ଖାଇବା। ଆଉ 80 ଟଙ୍କାରୁ ଆରମ୍ଭ, 120 ଟଙ୍କାରେ ଶେଷ। ମୁଁ ତ ବହୁତ ଚେଷ୍ଟା କଲି, ମୁଁ କହିଲି 100ରେ ଦେ, ସେ କହିଲା ନାଇଁ 120, ଖାଇଲେ ଖା, ନହେଲେ ଘରକୁ ପଳା।
ନାଇଁ, ମାନେ ଦେଖ, ଏ କିଛି ନାହିଁ, ଠକି ଦଉଛନ୍ତି ଲୋକଙ୍କୁ।
ହରିରାମ ପଡ଼ା। ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆପଣମାନଙ୍କର ପପୁଲାର ଡିମାଣ୍ଡରେ ନେଇ ଆସିଛୁ ବିରିୟାନୀ ସିରିଜ୍ ପାର୍ଟ 2 ଇନ୍ କଟକ। ତ ବହୁତ ଲୋକଙ୍କର ଅଛି ଇଚ୍ଛା କି ଆମେ ଭୁବନେଶ୍ୱରରେ ବି କରୁ। ତ ଭୁବନେଶ୍ୱର ଭାଇ ଆଉ ଭଉଣୀମାନଙ୍କୁ କହିବାକୁ ଚାହୁଁଛି କି ଜଲ୍ଦି ହିଁ ଟୁର୍ ଆସୁଛି। ତ ଆମେ ଅବିକା ଆସିକି ପହଞ୍ଚିସାରିଛୁ ନିଲୁ ଫାଷ୍ଟଫୁଡ଼୍, ଯେଉଁଟାକି ଅଛି ଆମର ଖ୍ରାଷ୍ଟ କଲେଜ ଜଷ୍ଟ ଟିକେ ପଛକୁ। ସେଠି ଆପଣଙ୍କୁ ମିଳିଯିବ 100 ଟଙ୍କାରେ ଡେଲିସିୟସ୍ ଡେଲିସିୟସ୍ ବିରିୟାନୀ। ଡାଇଲଗ୍ଟା ବହୁତ ଦିନ ହେଲାଣି ଭୁଲି ଯାଇଥିଲି, ତ ଏବେ ମନେ ପଡ଼ିଗଲା। ଚାଲନ୍ତୁ ଯିବା, ବିରିୟାନୀ ଟେଷ୍ଟ କରିବା। ରୋମ ରୋମ ଭାଇଓ, ବିରିୟାନୀ ଖା ଲେंगे। ତ ବିରିୟାନୀ ସିରିଜ୍ର ଆଉ ଗୋଟେ ଏପିସୋଡ଼ ଆପଣମାନଙ୍କୁ ମୁଁ ସୁରଜ welcome କରୁଛି। ଆଗରୁ ତ କରିଥିଲି, ଆଉ ଥରେ କରିଦେଲି। ତ ଆଜି ଆମେ ବିରିୟାନୀ ଟୁର୍ କରିବା। 100 ଟଙ୍କା ଭିତରେ ଆପଣଙ୍କୁ କେଉଁଠି କେଉଁଠି ବିରିୟାନୀ ମିଳୁଛି, ଚାରିଟା ବେଷ୍ଟ ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମ ଲୋକେସନ୍ ଥିଲା ଏଇଟା, ସେକେଣ୍ଡ ଲୋକେସନ୍ ଆସିବ ଆ ପରେ। ଭିଡ଼ିଓଟା ଦେଖିସାରିଲା ପରେ ନା ଆଉ ବିରିୟାନୀ ଦେଖିବା ଅବିକା। ତ ଏଇଟା ହେଉଛି ଆମର 99 ଟଙ୍କିଆ ବିରିୟାନୀ। ଆପଣ 100 ଟଙ୍କା ଦେଇପାରିବେ, 99 ଟଙ୍କା ଦେଇପାରିବେ, ଯାହା ବି ଦେଇପାରିବେ। ବିରିୟାନୀର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ, ଡିସେଣ୍ଟ ଅଛି। ବହୁତ ବହୁତରୁ ଅଧିକ କହିବିନି, କିନ୍ତୁ କ୍ୱାଣ୍ଟିଟି ପୁରା ଡିସେଣ୍ଟ ଅଛି। ଚିକେନ୍ ଆମକୁ 3 ପିସ୍ ମିଳିବ। ମୁଁ 3 ପିସ୍ଟା ଉପରକୁ ଉଠେଇ ଦେଇଛି ପିସ୍ ଗୁଡ଼ା। ତ ମୁଁ ଆପଣଙ୍କୁ ଏବେ ଟେଣ୍ଡରନେସ୍ ଦେଖେଇବି। ଟେଣ୍ଡରନେସ୍ ନା, ଓହୋ ଓହୋ, ଆରେ ବାହ, ଆରେ ବାହ, ହାଡ଼ ଅଲଗା, ଚିକେନ୍ ଅଲଗା, ସବୁ ଅଲଗା ଅଲଗା ହେଇଯାଉଛି। ଏ ଚିକେନ୍ ନା ପୁରା ତୁଳା ହେଇଗଲା, ତୁଳା। ତ ଦେଖିପାରୁଥିବେ, ତା ସହିତ ଆମକୁ ଗୋଟେ ମାନେ ଛୋଟିଆ ଲେଗ୍ ପିସ୍ କାଇଣ୍ଡ ଅଫ୍ ଆମକୁ ଗୋଟେ ଦେଇଛନ୍ତି। ଲେଗ୍ ପିସ୍ର ଜଷ୍ଟ ତଳରେ ଦେଇଛନ୍ତି। ତ ରାଇସ୍ ପୁରା ଅରୋମେଟିକ୍ ରାଇସ୍ ଅଛି, ବଢ଼ିଆ ବାସ୍ନା ଆସୁଛି। ପୁରା ବଡ଼ ବଡ଼ ରାଇସ୍ ଦେଖନ୍ତୁ, ମାନେ କ୍ୱାଲିଟିଟା ବହୁତ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ସଗି ସଗି ବିରିୟାନୀ ଅଛି। ଯାହାକୁ ଟିକେ ଏଇଭଳିଆ ବିରିୟାନୀଟା ପସନ୍ଦ, ତାକୁ ଯାହାହେଲେ ବି ବଢ଼ିଆ ଲାଗିବ। ତ ଅବିକା ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି ଆମର 100 ଟଙ୍କିଆ ବିରିୟାନୀ। ତ ରାଇସ୍ ଯେମିତି ଆପଣମାନେ ଦେଖିପାରୁଥିବେ, ମାନେ ଗୋଟା ଗୋଟା ରାଇସ୍, ତ ସେଇଭଳିଆ ପୁରା ଟେଷ୍ଟ ଅଛି। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି କି 100 ଟଙ୍କାରେ ମାନେ ଏତେ ଭଲ ବିରିୟାନୀ କେମିତି ଇଏ କରିପାରିଲେ। ମାନେ ଲିଟରାଲି କହୁଛି, ବିରିୟାନୀଟା ବଢ଼ିଆ ଲାଗୁଛି। ଯାହା ହେଲେ ବି ଆସିକି ଆମ ଖ୍ରୀଷ୍ଟ ମହାବିଦ୍ୟାଳୟ ଜଷ୍ଟ ସାଇଡ଼୍ରେ ଏଇଟା ପଡ଼ୁଛି, ନିଲୁ ଫାଷ୍ଟଫୁଡ଼୍, ନିଲୁଆ ଫାଷ୍ଟଫୁଡ଼୍, ଯାହା ବି ଆପଣ କହିପାରିବେ। ଭାଇ, ଭଲ ଲାଗିଲା, ମାନେ ଲିଟରାଲି ମୋତେ କହୁଛି, ଆଗକୁ ବି ବହୁତ ସାରା ଅଛି, ନାଇଁ ମୁଁ ରିଭିଲ୍ କିଛି କରୁନି। ବଢ଼ିଆ ଲାଗିଲା। ଟେଷ୍ଟ ରେଟିଂଟା ଦେଖିଦେବେ, ଯାହାହେଲେ ବି ଆସିକି ଟ୍ରାଏ କରିବେ। ସେକେଣ୍ଡ ଟାଇମ୍ ରାଇସ୍ ମାଗିବେ, ସେ ଆପଣଙ୍କୁ ଦେଇଦେବେ। ତ ମୁଁ ଯେହେତୁ ଇଣ୍ଟ୍ରୋ ଗେଟଅପ୍ରେ ଥିଲି, ତ ଝାଳ ନାଳ ଆଣ୍ଠିଏ ହେଇ କରିବାକୁ ଆଇଲେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯିବା ନେକ୍ସଟ ଲୋକେସନକୁ। ଦୌଡ଼ି ଦୌଡ଼ି ଆମେ ଆସିଗଲୁ ଆମର ନେକ୍ସଟ ଲୋକେସନ୍, ଯେଉଁଟାକି ହେଉଛି ତନ୍ଦୁରୀ ଦରବାର।
ଯେଉଁଟା ଆମର ବକ୍ସି ବଜାର ଭେଟନାରୀ ଡାକ୍ତରଖାନା ଜଷ୍ଟ ଟିକେ ପଛକୁ ଆପଣଙ୍କୁ ଏଇଟା ମିଳିଯିବ। ଆକ୍ଚୁଆଲି ତାଙ୍କ ସ୍ପେଶାଲିଟି ହେଉଛି ତନ୍ଦୁରୀ ଉପରେ। ତ ଦେଖିପାରୁଥିବେ କେତେ ସାରା ତନ୍ଦୁରୀ ଟଙ୍ଗେଇଛନ୍ତି। ଆଉ ତାଙ୍କ ତନ୍ଦୁରୀ ନା ଲିଟରାଲି ବହୁତ ହି ଟେଷ୍ଟ ଥାଏ, ବହୁତ ହି ବଢ଼ିଆ ଲାଗେ ତାଙ୍କ ତନ୍ଦୁରୀ ଗୁଡ଼ା ସବୁ। କିନ୍ତୁ ବିରିୟାନୀ ଆମର ଭାଇ ଦେଉଛନ୍ତି ମୋଷ୍ଟ ଆଫୋର୍ଡେବଲ୍ ରେଟ୍ରେ, ମାତ୍ର 80 ଟଙ୍କାରେ ଆପଣଙ୍କୁ 4 ପିସ୍ ଚିକେନ୍ ସହିତ ଢେର ସାରା ରାଇସ୍ ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ। ଆଉ ଭାଇ ବାଢ଼ିଲା ଭିତରେ ଭୁବନେଶ୍ୱରର ଯେତିକି ବି ସବୁ ଲୋକ ଅଛନ୍ତି, ମୋତେ ଟିକେ କମେଣ୍ଟ କରି କହିଦିଅନ୍ତୁ ବେଷ୍ଟ ବେଷ୍ଟ ବିରିୟାନୀ ସ୍ପଟ୍ କେଉଁଟା। ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ଯାହା ହେଲେ ବି କଭର୍ କରିବି।
ବିରିୟାନୀ ଟୁର୍ର ଏଇଟା ହେଉଛି ଆଉ ଗୋଟେ ଲୋକେସନ୍, ଯେଉଁଠିକି ଆପଣଙ୍କୁ ବିରିୟାନୀ ମିଳିବ ମାତ୍ର 80 ଟଙ୍କାରେ। ଆଉ 80 ଟଙ୍କାରେ କେତେଟା ପିସ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ପିସ୍, ଏଇଟା ଦୁଇଟା ପିସ୍, ଏଇଟା ତିନିଟା ପିସ୍। ଚାରିଟା ପିସ୍ ଦେଇଦେଲେ ମୁଁ ପାଗଳ ହେଇଯିବି, ସତ କଥା କହୁଛି। ନାଇଁ, ତିନିଟା ଅଛି। ମାନେ ଚାରିଟା ପିସ୍ ସେ ଦେଇଥାନ୍ତେ, ମୁଁ ଗୋଟେ ମୁଣ୍ଡ ଫୁଣ୍ଡ ବାଡ଼େଇ ଦେଇଥାନ୍ତି। ମାନେ ମୁଁ ପାଗଳ ହେଇକି ଏଠି ମୁଣ୍ଡ ବାଡ଼େଇଥାନ୍ତି ଯଦି ସେ ଚାରିଟା ପିସ୍ ଦେଇଥାନ୍ତେ। କାରଣ 80 ଟଙ୍କା ନା ମାତ୍ର। ଓହୋ, ଗରମ ପ୍ରବଳ। ଟେଣ୍ଡରନେସ୍ ଟିକେ ଦେଖିଦେବା। ଆରେ ବା, ମାନେ ବିରିୟାନୀ ଆମ କଟକରେ ଯିଏ କରୁଛନ୍ତି, ମାନେ ଟେଣ୍ଡର କରୁଛନ୍ତି ପୁରା ଅଲଗା ପ୍ରକାର। ପିସ୍ ଦେଖନ୍ତୁ, ପୁରା ନଙ୍ଘା ପିସ୍। ଏଇଟା ହେଉଛି ଆମର ବିରିୟାନୀ। ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି ଆମର 80 ଟଙ୍କିଆ ବିରିୟାନୀ। ତ ଟିକେ ନାକୁ ଇଏ, ତା ସହିତ ଟିକେ ରାଇସ୍। ମାନେ ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି କି ଆଙ୍କମାନଙ୍କ ରାଇସ୍ରେ ମାନେ ବେଶୀ କଲର୍ ଟୋଟାଲି ୟୁଜ୍ ହେଉନି, ପୁରା ନ୍ୟାଚୁରାଲ୍ ଫ୍ଲେଭର୍ ରହୁଛି, ନ୍ୟାଚୁରାଲ୍ କଲର୍ ବି ରହୁଛି। ତ ଦେଖିବା କେମିତି କ'ଣ ଲାଗୁଛି। ବିରିୟାନୀର ଟେଷ୍ଟ ମୁଁ କହିବି ଠିକ୍ଠାକ୍ ଅଛି, 80 ଟଙ୍କା ହିସାବରେ ଠିକ୍ ଅଛି। ସ୍କ୍ରିନ୍ ଉପରେ ଯେଉଁଟା ରେଟିଂ ଦେଖୁଛନ୍ତି, ଆପଣ ସେଇଟା ଦେଖିକି ଜାଣିପାରୁଥିବେ। ଭାଇ କହିଲେ ସେ ଯେତିକି କ୍ୱାଣ୍ଟିଟି ଦେଉଛନ୍ତି, ସେକେଣ୍ଡ ଟାଇମ୍ କେହି ମାଗୁନାହାନ୍ତି, କିନ୍ତୁ ଯଦି ଆପଣଙ୍କ ଦରକାର, ଆପଣ ମାଗିକି ଖାଇପାରିବେ। ତା ଭିତରେ ଭାଇ ଆମକୁ ଟିକେ ଛୋଟ ଛୋଟ କବାବ ଆଣିକି ଦେଇଦେଇଛନ୍ତି। ତନ୍ଦୁରୀ ଦରବାର ନା କବାବ ଦରବାର ଯେହେତୁ ନା, ତ କବାବଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ମୁଁ ବିରିୟାନୀ ସିରିଜ୍ କରୁଛି, ନହେଲେ ଯଦି କବାବ ସିରିଜ୍ କରିଥାନ୍ତି, ମାନେ ନଙ୍ଘା କବାବ କରୁଛନ୍ତି। ବିରିୟାନୀ ପୁରା ଡିସେଣ୍ଟ ଅଛି, କବାବଟା ଆହୁରି ବଢ଼ିଆ ଲାଗୁଛି। ଲୋକେସନ୍ ହେଉଛି ବକ୍ସି ବଜାର ଭେଟନାରୀ ଡାକ୍ତରଖାନା ତା ଜଷ୍ଟ ସାଇଡ଼୍ରେ, ବା ବକ୍ସି ବଜାରରେ ଆମର ମୁଁ କ'ଣ କହିବି, ଏଠି ଅଛି ଆମର ହୋଟେଲ ସ୍ୱାଗତ, ହୋଟେଲ ଟ୍ରିପଲ୍ ସି, ହୋଟେଲ ସ୍ୱାଗତ, ଆପଣ ଯେଉଁଟା ବି କହିପାରିବେ। ତାରି ଫ୍ରଣ୍ଟରେ ତନ୍ଦୁରୀ କବାବ ଫବାବ ସବୁ ବିକୁଥିବେ, ତା ସହିତ ତାଙ୍କ ପାଖରେ ବିରିୟାନୀ ବି ଅଛି। ଏଇ ହେଉଛି ଟୋଟାଲ ଉପରେ କଥା। ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ। ବହେ ଜାଗା ଆମେ ବୁଲୁଛୁ, ଆଜି ଗୋଟାଏ ଦିନ ଭିତରେ ଆପଣଙ୍କୁ ସବୁ ଲୋକେସନ୍ ଆମେ ଦେଖେଇଦେବୁ। ତ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଆପଣ। ଆମେ ଗୋଟେ ଏଡ଼େ ବଡ଼ ମାଇଲଷ୍ଟୋନ୍ ଏତେ ପାଖରେ ଅଛି, ଆପଣମାନେ ଏତେ ବାଟ ଆଣିଲେଣି, ଆଉ ଟିକେ ଆଗକୁ ନେବେନି? ଆଉ ବିରିୟାନୀ ସିରିଜଟା ପ୍ଲିଜ୍ ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଯିବା ନେକ୍ସଟ ଲୋକେସନକୁ।
ଏଇଟା ହେଉଛି ସବୁଠାରୁ ୟୁନିକ୍ ଲୋକେସନ୍, ଯେଉଁଟାକି ହେଉଛି ବୁଲୁ ଭାଇଙ୍କ ଫାଷ୍ଟଫୁଡ଼୍। ତ ବୁଲୁ ଭାଇଙ୍କ ଫାଷ୍ଟଫୁଡ଼୍ ଅଛି ଦେଉଳ ସାହିରେ। ତ ଆପଣ ଯାହାକୁ ବି ପଚାରିବେ ବୁଲୁ ଭାଇ ଫାଷ୍ଟଫୁଡ଼୍ କେଉଁଟା, ସେ ଆପଣଙ୍କୁ କହିଦେବେ। ଏଇଠି ତାଙ୍କର ବୋର୍ଡ଼ଟା ଆପଣମାନେ ଦେଖିପାରୁଥିବେ। ଭାଇଙ୍କ ପାଖରେ ମିଳୁଛି ମାତ୍ର 100 ଟଙ୍କାରେ ବିରିୟାନୀ। ଆଉ ହାଣ୍ଡି ଦେଖିପାରୁଥିବେ କେତେ ବଡ଼ ହାଣ୍ଡି ଅଛି। ଆଉ ସ୍ପେଶିଆଲ ମୁଁ ଆପଣଙ୍କୁ ଏଥିପାଇଁ କହିଥିଲି ନା, ଏ ବଡ଼ ହାଣ୍ଡିଟା ସମୟ ସେତେବେଳେ ରାତି 9ଟା ବାଜିବ, ଏ ବଡ଼ ହାଣ୍ଡି କମ୍ପ୍ଲିଟ୍ ଖାଲି ହେଇଯିବ, ଆପଣମାନଙ୍କୁ କିଛି ବି ମିଳିବନି। ତ ରାତି 9ଟା 9:30ରେ ଆପଣ ବୁଲୁ ଭାଇଙ୍କ ପାଖକୁ ଆସିବେ ନା ଆପଣଙ୍କୁ ଫାଷ୍ଟଫୁଡ଼୍ ମିଳିବ ନା ଆପଣଙ୍କୁ ବିରିୟାନୀ ମିଳିବ। ରିଜନ୍ କ'ଣ ପାଇଁ ଆଗକୁ ଆପଣ ଜାଣିପାରିବେ।
ତ ଅଣ୍ଡର 100 ବିରିୟାନୀର ଏଇଟା ହେଉଛି ଆମର ଥାର୍ଡ଼ ଲୋକେସନ୍। ଏଇଟା ହେଉଛି ବୁଲୁ ଭାଇଙ୍କର ଫେମସ୍ ବିରିୟାନୀ। ସେ ଆକ୍ଚୁଆଲି ଫେମସ୍ ତାଙ୍କର ଫାଷ୍ଟଫୁଡ଼୍ ପାଇଁ, କିନ୍ତୁ ବିରିୟାନୀ ବି ତାଙ୍କ ପାଖରେ ଢେର ସେଲିଂ ହୁଏ। ମାନେ ଗୋଟେ ବଡ଼ ହାଣ୍ଡିରେ ତାଙ୍କର ବିରିୟାନୀ ସେଲିଂ ହୁଏ। ଆଉ ପାଖାପାଖି 8ଟା ବେଳକୁ, 8ଟାରୁ 9ଟା ବେଳକୁ ତାଙ୍କ ପାଖରେ ସବୁ ବିରିୟାନୀ ସରିଯାଏ। 100 ଟଙ୍କାରେ ଆପଣଙ୍କୁ ମିଳିବ 4 ପିସ୍। ଏଇଠି 2 ପିସ୍, ଏଇଠି 3 ପିସ୍, ଆଉ ତଳେ ଆଉ ଗୋଟେ ପିସ୍ ଅଛି, ଯେହେତୁ ଗରମ ଅଛି ମୁଁ ବାହାର କରିପାରୁନି। ତ ଏଇଟା ହେଉଛି ଆଉ ଗୋଟେ ପିସ୍। ଟୋଟାଲ୍ ଦେଖିପାରୁଥିବେ, ଆପଣଙ୍କୁ 4 ପିସ୍ ମିଳିବ। ଆଉ ଆଙ୍କ ବିରିୟାନୀ ବି ଦେଖନ୍ତୁ, କିଛି ରଙ୍ଗ ଭଙ୍ଗ ନାହିଁ, ପୁରା ନର୍ମାଲ୍। ଆଉ ଚିକେନର ଟେଣ୍ଡରନେସ୍ ମୁଁ ଆପଣଙ୍କୁ ଦେଖାଉଛି। ଆଙ୍କର ଟିକେ ହାର୍ଡ଼ ଅଛି, କିନ୍ତୁ ଆଙ୍କର ଯେହେତୁ ନ୍ୟାଚୁରାଲ୍ ନର୍ମାଲ୍ ବିରିୟାନୀ, ସେଇଥିପାଇଁ ଆ ଦେହରେ ବେଶୀ କିଛି ଇଏ ପଡ଼ିନି, ତେଣୁ ପୁରା ଟେଣ୍ଡର ନାହିଁ। ଟେଣ୍ଡର ଅଛି ଚୋବେଇ ହେଲା ଭଳିଆ, ପୁରା ଟେଣ୍ଡରଟା ନାହିଁ। ତ 100 ଟଙ୍କିଆ ବିରିୟାନୀ, ଆମ ସିରିଜ୍ର ଅଥେଣ୍ଟିକ୍ ବିରିୟାନୀ ଏବେ ଟିକେ ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ତ ମାନେ ବହୁତ ଜାଗା ବୁଲିଲା ପରେ ଲୋକେସନ୍ ଗୁଡ଼ା ମିଳୁଛି। ସବୁ ଲୋକେସନ୍ ମାନେ ପ୍ରାୟ ସବୁ ଜାଗାରେ 120, 150। ତ ବହୁତ ଜାଗା ଖୋଜି ଖୋଜି ଆମକୁ ଅଣ୍ଡର 100 ଆମକୁ ମିଳୁଛି। ଗୋଟେ ଅଣ୍ଡର 80 ମିଳିଲା, ଏଇଟା ଅଥେଣ୍ଟିକ୍ ଅଣ୍ଡର 100। ଏଇଟା ଟେଷ୍ଟ କରିବା। ତ ବିରିୟାନୀଟା ବଢ଼ିଆ ଲାଗୁଛି, ଲିଟରାଲି ଭଲ ଲାଗୁଛି। 100 ଟଙ୍କା ହିସାବରେ ଫ୍ଲେଭର୍ ବହୁତ ଭଲ ଅଛି। ମାନେ ପୁରା ହୋମଲି ବିରିୟାନୀ ଗୋଟେ, ଏକ୍ସଟ୍ରା ଜିନିଷ କିଛି ନାହିଁ, ହାତକୁ ତେଲ ଆସୁନି, ଏଇଟା ମଏଶ୍ଚର ଆସୁଛି, ଭାତର ଯେଉଁ ମଏଶ୍ଚରଟା। ବହୁତ ହି ବଢ଼ିଆ ଲାଗୁଛି ବିରିୟାନୀଟା। ଯେତିକ ବି ଆମେ ସବୁ ଖାଇଲେ, ଏଇଟା ମୁଁ ଆପଣଙ୍କୁ ଯାହାହେଲେ ବି ରେକମେଣ୍ଡ କରିବି। ଏଇଟା ଅଛି ଆମ ଦେଉଳ ସାହିରେ, ବୁଲୁ ଭାଇ ଫାଷ୍ଟଫୁଡ଼୍। ତ ଆସିକି ଟ୍ରାଏ କରିବେ। ତାଙ୍କର ଫାଷ୍ଟଫୁଡ଼୍ ଆଇଟମ୍ ଆହୁରି ଅଲଗା ପ୍ରକାର, ତାର ପରେ ଡେଡିକେଟେଡ୍ ଭିଡ଼ିଓ ଗୋଟେ ଆଣିବି। ଏଠି ଆପଣ ଯାହା ଖାଇବେ ସବୁ 50 ଟଙ୍କାରେ ମିଳିବ ଫାଷ୍ଟଫୁଡ଼୍। ଆଉ ବିରିୟାନୀ ମାତ୍ର 100 ଟଙ୍କା, ବଢ଼ିଆ ଲାଗୁଛି। 100 ଟଙ୍କା ହିସାବରେ ବେଷ୍ଟ। ଯେତିକି ଲୋକେସନ୍ ମୁଁ ଦେଖେଇଲି, ସେ ଲୋକେସନ୍ ଭିତରୁ ଏଇଟା ବେଷ୍ଟ। ଆଉ ଗୋଟେ ଭିଡ଼ିଓ, ଲାଷ୍ଟ ଭିଡ଼ିଓ ଅଛି, ତାକୁ ଅବିକା ଦେଖିବା। ଏ ବିରିୟାନୀଟା ପୁରା ଅସମ୍, ମା କସମ୍, it's Assam. ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଭିଡ଼ିଓଟା ଜମା ବି ଭୁଲିବେନି। ଆପଣ ଯେତିକି ସବୁ ବିରିୟାନୀ ଲଭର ଅଛନ୍ତି କଟକ ଭିତରେ, ଯେତିକି ସବୁ ଷ୍ଟୁଡେଣ୍ଟ ଅଛନ୍ତି, ଯିଏ ବାହାରୁ ଆସି କଟକରେ ରହୁଛନ୍ତି ଆଉ ତାଙ୍କୁ ଗୋଟେ ଭଲ ଭଲ ଖାଇବା ଦରକାର, ସେ ବି ବଜେଟ୍ରେ, ଏଇଟା ତାଙ୍କ ପାଇଁ ବେଷ୍ଟ। ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍।
ଫାଇନାଲି ଆମର ଲାଷ୍ଟ ଲୋକେସନ୍, ଯେଉଁଟାକି ହେଉଛି ନୱାଜ ଫାଷ୍ଟଫୁଡ଼୍, ବକ୍ସି ବଜାର ପୋଷ୍ଟ ଅଫିସ୍ ଫ୍ରଣ୍ଟରେ ହିଁ ଆପଣଙ୍କୁ ମିଳିଯିବ। ତ ଯଦି ଆପଣଙ୍କୁ ପାର୍ଟ 3 ଦରକାର, ତ ଟୋଟାଲ କଟକ ଆମେ ଖେଳେଇ ଦେବୁ କେଉଁଠି କ'ଣ ଅଛି ଖୋଜିବାରେ। ତ ଯଦି ଆପଣଙ୍କୁ ଇ କ'ଣ, ଇ କ'ଣ, ଯଦି ଆପଣଙ୍କୁ ପାର୍ଟ 3 ଦରକାର, ତ ଖାଲି କମେଣ୍ଟ କରିଦେବେ, ଆପଣଙ୍କୁ ମିଳିଯିବ। ଆଉ ଭୁବନେଶ୍ୱରରେ ଯେତିକି ଲୋକମାନେ, ଆଉ ଥରେ କହୁଛି, ଆପଣଙ୍କର ଯେଉଁଠି ଯେଉଁଠି ଭଲ ବିରିୟାନୀ ମିଳୁଛି, ଆପଣ ମୋତେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ମୁଁ ତାକୁ ବି ଯାଇ କଭର୍ କରିଦେବି। ତ ଏଇ ଯେଉଁ ବିରିୟାନୀଟା ଦେଖୁଛନ୍ତି, ଏଇଟା ମାନେ ସବୁଠାରୁ ଅରୋମେଟିକ୍ ବିରିୟାନୀ ଥିଲା। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା।
ତ ଅବିକା ଆପଣଙ୍କୁ ଆମର ଆଉ ଗୋଟେ ବିରିୟାନୀ ଲୋକେସନକୁ ଆମେ ଆସିକି ପହଞ୍ଚାରିଛୁ। ମାନେ ଦେଖିପାରୁଥିବେ କେତେ ବଡ଼ ପ୍ଲେଟ୍ ଅଛି ଆଉ କେତେ ସାରା ବିରିୟାନୀ ଅଛି। ଏଇଟା ହେଉଛି ଆମର ଲଲିପପ୍ ବିରିୟାନୀ। ଏଇଟା ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଲଲିପପ୍ ସାଇଜ୍ ଗୋଟେ ମିଳିଯିବ। ବଡ଼ ବଡ଼ ତିନି ପିସ୍ ଚିକେନ୍ ମିଳିବ, ଢେର ସାରା ରାଇସ୍ ମିଳିବ। ତ ଏଇଟା ଅଛି ଆମର ବକ୍ସି ବଜାର ପୋଷ୍ଟ ଅଫିସ୍ ପାଖରେ। ଚିକେନର ଟେଣ୍ଡରନେସ୍ ଦେଖାଉଛି, ଏଇଟା ଆପଣମାନେ ଦେଖିପାରୁଥିବେ। ମାନେ ଟେଣ୍ଡରନେସ୍ ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାର ଟେଣ୍ଡର ଅଛି ଆମ ଚିକେନ୍। ଆଉ ରାଇସ୍ଟା ମାନେ ପୁରା ଅରୋମେଟିକ୍ ରାଇସ୍ ଅଛି, ରଙ୍ଗୀନ ଟୋଟାଲ ବି ନାହିଁ, ନର୍ମାଲ ରାଇସ୍, ପୁରା ଫ୍ଲେଭରଫୁଲ୍ ବାଲା ରାଇସ୍। ଫ୍ଲେଭରଫୁଲ୍ ଏଥିପାଇଁ କହୁଛି କାରଣ ବାସ୍ନା ବହୁତ ଜୋରେ ଆସୁଛି। ଆମେ ଅଛୁ ଅବିକା ନବାଜ ଫାଷ୍ଟଫୁଡ଼, ଯେଉଁଟାକି ଆମର ବକ୍ସି ବଜାରର ପୋଷ୍ଟ ଅଫିସ୍ ଜଷ୍ଟ ଫ୍ରଣ୍ଟରେ ହିଁ ଅଛି। ବକ୍ସି ବଜାର ପୋଷ୍ଟ ଅଫିସରୁ ଆପଣ ଯେତେବେଳେ ଯିବେ ଆମର ପେଟ୍ରୋଲ ପମ୍ପ ଆଡ଼କୁ, ଆପଣଙ୍କୁ ସେଇଠି ମିଳିଯିବ। ଏବେ ଟେଷ୍ଟ କରୁଛି, ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି କ'ଣ କେମିତି ଲାଗୁଛି। ତ ଲୋକମାନେ ସବୁ ଅନେଇଲେଣି ଚାରିଆଡ଼େ, ମୁଁ ତା ଭିତରେ ଜଲ୍ଦି ଜଲ୍ଦି ଟେଷ୍ଟ କରିଦିଏ। ଟିକେ ଚିକେନ୍ ପିସ୍ ସହିତ ଟିକେ ରାଇସ୍। 120 ଟଙ୍କା ହିସାବରେ ସ୍କ୍ରିନ୍ ଉପରେ ରେଟିଂ ଦେଖନ୍ତୁ, ରେଟିଂ ଦେଖିଲେ ଜାଣିପାରିବେ। ଯଦି ଆପଣଙ୍କୁ କ୍ୱାଣ୍ଟିଟି ଦରକାର, ମାନେ ହ୍ୟୁଜ୍ କ୍ୱାଣ୍ଟିଟି, ତା ଦେହରେ ତିନି piece chicken, next time rice ମାଗିଲେ ବି ସେ ଆପଣଙ୍କୁ ଦେବେ, ତାହେଲେ ଆପଣ ଯାହାହେଲେ ବି ଟ୍ରାଏ କରିବେ। ତ ଅବିକା କଚମ୍ବରଟା ଟିକେ ଟେଷ୍ଟ କରିଦେବା। କଚମ୍ବର ବି ଡିସେଣ୍ଟ ଅଛି। 120 ଟଙ୍କା ମୁଁ ଆପଣଙ୍କୁ କହିବି ଗୋଟେ ଡିସେଣ୍ଟ ବିରିୟାନୀ ଆପଣଙ୍କୁ ଏଠି ମିଳିଯିବ। ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ଯାହାହେଲେ ବି ଆସି ଟ୍ରାଏ କରିପାରିବେ। ମେନ୍ ହେଉଛି ୟାଙ୍କର 120 ଟଙ୍କା ହିସାବରେ କ୍ୱାଣ୍ଟିଟି ହ୍ୟୁଜ୍, ମାନେ ଆଗକୁ ଚାହିଁଲେ ଦୁଇ ଜଣ ବି ହାଫ୍ ହାଫ୍ ଖାଇପାରିବେ। କ୍ୱାଣ୍ଟିଟି ବଢ଼ିଆ ଅଛି, ଟେଷ୍ଟ ଡିସେଣ୍ଟ ଅଛି। ତ ଏଇ ଥିଲା ଆମର ବିରିୟାନୀର ଚାରିଟା ଲୋକେସନ୍, ଇଭିନିଂ ବିରିୟାନୀ ପାର୍ଟ 2। ଯେଉଁମାନେ ପାର୍ଟ 1 ମିସ୍ କରିଛନ୍ତି, ଜଲ୍ଦି ଜଲ୍ଦି ପାର୍ଟ 1ଟା ଦେଖିଦିଅନ୍ତୁ, ତାପରେ ପାର୍ଟ 2 ବି ଦେଖିଦେଇକି ଆଠଟା ବଢ଼ିଆ ଲୋକେସନ୍ ମୁଁ ଆପଣଙ୍କୁ ଦେଇଦେଲି ଦୁଇଟା ପାର୍ଟ ଭିତରେ। ବିରିୟାନୀ ଲଭରଙ୍କ ପାଇଁ ହେଭେନ୍। ଜଲ୍ଦି ଜଲ୍ଦି ଯାଆନ୍ତୁ, ଟ୍ରାଏ କରନ୍ତୁ। ଟେଷ୍ଟ ରେଟିଂଟା ଯାହା ହେଲେ ବି ହେଲେ ଦେଖିକି ଯିବେ। ଟେଷ୍ଟ ରେଟିଂ ଯେଉଁ ଅନୁସାରେ ଦିଆଯାଇଥିବ, ସେଇ ଅନୁସାରେ ଟେଷ୍ଟ ଥିବ, ତ ସେଇ ଅନୁସାରେ ଦେଖିକି ଯିବେ। ଏତେ ସାରା ଏଫର୍ଟସ୍ ପାଇଁ ପ୍ଲିଜ୍ ଆପଣଙ୍କ ଦ୍ୱାରା ଖାଲି ସବସ୍କ୍ରାଇବ୍ଟା ମୋର ଦରକାର, ଆଉ କିଛି ନାହିଁ। ଲାଇକ୍ କରିବେ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି। ଆଜି ପାଇଁ ଥିଲା ଏତିକି। Signing up, we are the Funny Bloggers. ଆଜିର ବିଟିଏସ୍ରେ, ସେ ଯେଉଁ ବିଟିଏସ୍ ନୁହଁ, ଆମର ବିହାଇଣ୍ଡ the ସିନ୍ରେ ଆପଣମାନେ ଭାବୁଥିବେ କି ମୁଁ ଏତେ ଲୋକେସନ୍ରେ ବିରିୟାନୀ କେମିତି ଖାଉଛି। ଆକ୍ଚୁଆଲି ମୁଁ ସବୁ ଜାଗାରେ ଟେଷ୍ଟ କରୁଛି, ସବୁ ଜାଗାରେ କ'ଣ ଖାଇ ହେବ? ଏଇଟା ହେଉଛି ଆମର ଆକ୍ଚୁଆଲ୍ ସିନ୍। ମୋ ଭାଇମାନେ ଯେତିକି ସବୁ ଆସିଛନ୍ତି, ମୁଁ ଗୋଟେ ଗୋଟେ ପ୍ଲେଟ୍ ଟେଷ୍ଟ କରିବି, ତାଙ୍କୁ ଦେଇଦେବି, ସେମାନେ ତାଙ୍କର ଚଟ୍ କରିଦେବେ, କାରଣ ସବୁ ଜାଗାରେ ମୁଁ ତ ଖାଇଲା ମାନେ ଖାଇପାରିବିନି। ଏଇଆ ହେଉଛି ଆମର BTS. Yo boys, subscribe to the Funny Blogger YouTube channel, okay? I think you guys are already subscribed.
ఊ అంటావా అమ్మవా, ఊ అంటావా అమ్మవా.